ସମ୍ବଲପୁର ଜିଲ୍ଲା କୋର୍ଟକୁ ଆସିଲା ପୁଣି ଥରେ ବୋମା ଧମକ। ଇମେଲ ଜରିଆରେ ଆସିଛି ବୋମା ଧମକ। ବୋମା ଧମକ ଆସିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚି କଡ଼ାକଡ଼ି ଭାବରେ କୋର୍ଟ ପରିସରକୁ ଯାଞ୍ଚ କରିଛନ୍ତି। ବମ୍ ସ୍କ୍ୱାଡ୍ ପହଞ୍ଚି କୋର୍ଟ ଭିତର ଓ ପାର୍କିଂ ଅଞ୍ଚଳର ବିଭିନ୍ନ ସ୍ଥାନରେ ଯାଞ୍ଚ ଚଳାଇଛି। ଏହାସହ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ କୋର୍ଟରେ ପହଞ୍ଚିଛି।
ଆମର ଯେଉଁ ଥ୍ରେଟ୍ ମେସେଜ ଆସୁଛି, ସେଟାକୁ ଆମର ଯେଉଁ ରେଗୁଲାର ବେସିସ୍ରେ ଚେକିଂ କରାହେଉଛି, ଫ୍ରିସ୍କିଂ କରାହେଉଛି ଏବଂ ଆମର ଆଣ୍ଟି ସାବୋଟେଜ ଚେକ୍ ମଧ୍ୟ ଚାଲିଛି। ଏଥିସହିତ ଆମର ଯେଉଁମାନେ ଆମର କୋର୍ଟ ଭିତରେ ଯେଉଁମାନେ ପ୍ରିମିସେସ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତାଙ୍କର ମଧ୍ୟ ସ୍କ୍ରିନିଂ କରାହେଉଛି। ଆମର DFMD ଲାଗିଛି ଏବଂ ଆମର HHMD ମଧ୍ୟ ଲାଗିଛି। ଆମର ମଧ୍ୟ ଆର୍ମ ଡେପ୍ଲୟମେଣ୍ଟ ମଧ୍ୟ କରାହେଇଛି। ଏଥିସହିତ ଆଗରୁ ଯେଉଁ ଆମର ଥ୍ରେଟ୍ କଲ୍ ଆସିଥିଲା, ସେଥିପାଇଁ ଆମର ଗୋଟେ କେସ୍ କରାହେଇଛି ସାଇବର ଥାନାରେ। ସେ କେସ୍କୁ ନେଇକରି ଆମର ଯେଉଁ ଇନଭେଷ୍ଟିଗେସନ୍ ଯାହା ପ୍ରୋସିଡ୍ କରିଛି, ଆମର ଆଉଟସାଇଡ୍ କଣ୍ଟ୍ରିର ସେ ଯେଉଁ IP ବାହାରିଲା, ନେଦରଲ୍ୟାଣ୍ଡ, ଜର୍ମାନୀ ଏସବୁ ବାହାରିଛି ଏବଂ ଏଟା ମଧ୍ୟ ପ୍ରୋସେସରେ ଅଛି। କିଏ ଆକ୍ଚୁଆଲି ଜିନିଷ ପଠାଉଛି, କ'ଣ କରୁଛି, ଡିଟେଲ୍ ବାହାର କରିବା।
ତେବେ କୋର୍ଟର ଉଭୟ ଗେଟ୍ ପରିସରରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଘଟଣା ନେଇ ସମ୍ବଲପୁର ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ଦେଇଛନ୍ତି ପ୍ରତିକ୍ରିୟା। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। ପୂର୍ବରୁ ମଧ୍ୟ କୋର୍ଟକୁ ବୋମା ଧମକ ମେଲ୍ରେ ଆସିଛି, ତା ଉପରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ସେ କହିଛନ୍ତି। ତେବେ ପୂର୍ବରୁ ଜାନୁଆରୀ 8 ଓ ମାର୍ଚ୍ଚ 11 ତାରିଖରେ ସମ୍ବଲପୁର ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇବା ପାଇଁ ଧମକପୂର୍ଣ୍ଣ ମେଲ୍ ଆସିବା ବେଳେ ଆଜି ପୁଣି ଥରେ ମେଲ୍ ଆସିଛି, ଯାହାକୁ ମିଶାଇ ତିନି ଥର ଏଭଳି କିଛି ବୋମା ଧମକ ମିଳିଥିବା ବେଳେ ଏବେ ସମସ୍ତେ ଆତଙ୍କରେ। ତେବେ ଏହି ଘଟଣା ଉପରେ ପୋଲିସର ନଜର ରହିଥିବା ବେଳେ ପୋଲିସ ସଜାଗ ରହିଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଦୁର୍ବୋଧ୍ୟ କେବେ ବି ନୁହଁ, କାରଣ ଆମର ସବୁବେଳେ ଆମର ପ୍ରିଭେଣ୍ଟିଭ ଷ୍ଟେପ୍ ସହିତ ଆମର ଯାହା ସବୁ ପ୍ରିକସନ୍ ନିଆହେଇଛି।
ଏଇ ଯୋଉ ବମର ଧମକଟା କାହା ମେଲକୁ ଆସିଥିଲା ଆଉ କେତେ ସମୟ ହେଲା ଆସିଥିଲା?
ନାଇଁ, ଆମର ଯାହା ସବୁ ଏଟା ଆଉଟସାଇଡ୍ କଣ୍ଟ୍ରିରୁ ଆସିଛି ଏବଂ ଏଟା ଯେହେତୁ ମେସେଜ ଆସିଛି, ଆମର କୋର୍ଟ ଅଥରିଟିଙ୍କର ମେସେଜ ଆସିଥିଲା, ସେଟାକୁ ଆମେ ଭେରିଫାଏ କରୁଛୁ।
ନେଦରଲ୍ୟାଣ୍ଡ, ଜର୍ମାନୀ ଦୁଇଟି କଣ୍ଟ୍ରିର IP address ରହୁଛି। ଏଇ ଘଟଣାରେ ଇମେଲ
ଏଇଟା ପୁଣି ଏଇ ଯୋଉଟା ଆସିଛି, ଏଟା କୋଉଠୁ ଆସିଲା ପୁଣି ଭେରିଫାଏ କରିବାକୁ ପଡ଼ିବ। ପୁରୁଣା ଯୋଉଟା ଆସିଥିଲା, ତାକୁ ଆମେ ବେସ୍ କରୁଛେ। ସେଇ ଲୋକ ପାର୍ଟିକୁଲାରଲି ସେମ୍ ଆଡ୍ରେସଟା ଅଛି, ସେମ୍ ଜିନିଷ ସେ ପଠାଉଛି ଏବଂ ଏଟା ବି କୋଉଠୁ ଆସିଛି, ଏଟା ପୁଣି ଭେରିଫାଏ କରିବୁ।
ବାରମ୍ବାର ବମର ଧମକ ଆସୁଛି, ତିନି ତିନି ଥର ବମର ଧମକ ଆସିଲା, ତ କାହିଁକି ଏପର୍ଯ୍ୟନ୍ତ ସାଇବର ପୋଲିସ କାହିଁକି ଧରି ପାରୁନାହିଁ? କୋଉ କାରଣରୁ ଧରି ପାରୁନାହିଁ?
ନା, ଯେହେତୁ ଗୋଟେ ଆମର IPଟା ଯେହେତୁ ଆଉଟସାଇଡ୍ କଣ୍ଟ୍ରିର ଅଛି ଏବଂ ତା ପାଇଁ କିଛି ଗୋଟେ ଲିଗାଲ ଫର୍ମାଲିଟିଜ୍ ଅଛି, ସେଟାକୁ ଆମେ ଯେହେତୁ ସେଇ ଫର୍ମାଟ୍ରେ ଅଛୁ, ଆମେ ସେଟାକୁ ରେଗୁଲାରାଇଜ୍ କରିକି ସେ ଅନୁସାରେ ଆମେ ଆକ୍ସନ୍।
ସାଇବର ପୋଲିସ ବିଫଳତା ବୋଲିକି ଆମେ
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।